କେମିତି ବଞ୍ଚିବୁ? ମୋ ଛୋଟ ଛୁଆ, ମୋର ଛୋଟ ଝିଅ, ମୋର କେମିତି ମୁଁ ବଞ୍ଚିବି? ଘର ଦ୍ୱାର ମୋର ଟୋଟାଲି ନାହିଁ।
ବିଦ୍ୟୁତ ବିଭାଗର ଯେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ଅନେକ ଜାଗାରେ ତାର ଝୁଲି ରହିଛି, ଖୁଣ୍ଟି ରହିଛି, କିନ୍ତୁ ଯେଉଁ ବିଦ୍ୟୁତ ବିଭାଗ ଏବେ ଦାୟିତ୍ୱହୀନତା ଯୋଗୁଁ ଆଜି ଚାଲିଗଲା ଗୋଟେ ନିରୀହ ଜୀବନ, ଗୋଟେ ଗରିବ ଲୋକର ପ୍ରାଣ ଚାଲିଗଲା। ଆମେ ଆଲୋଚନା କରିବା ସିଧାସଳଖ ଭାବରେ ଯେଉଁ ଗ୍ରାମବାସୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଭିଜୁଆଲ ଦେଖାଉଛୁ କେଉଁଭଳି ଭାବରେ ଗ୍ରାମବାସୀମାନେ ମଧ୍ୟ ଦୁଃଖିତ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି। ଜଣେ ଗରିବ ନିରୀହ ଲୋକ ବିଲରେ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ତାଙ୍କ ପରିବାର ପରିପୋଷଣ କରନ୍ତି। ସାଙ୍ଗରେ ତାଙ୍କର ଗୋଟେ ବଢ଼ିଲା ଝିଅ ଏବଂ ପୁଅଟିଏ ମଧ୍ୟ ଅଛନ୍ତି। କିନ୍ତୁ ଏଭଳି ଯେଉଁ ଦୁଃଖଦ ଘଟଣା ଘଟିଲା, ବାରମ୍ବାର ଅଭିଯୋଗ, ଗ୍ରାମବାସୀଙ୍କର ଅଭିଯୋଗ ରହିଥିଲା ଯେ ବିଲରେ ଖୁଣ୍ଟି ଭାଙ୍ଗି ପଡ଼ିଛି ଏବଂ ତାର ଓହଳିକି ରହିଛି, ତାକୁ ପୁନର୍ବାର ମରାମତି କରାଯାଉ। କିନ୍ତୁ ଯେଉଁଭଳି ଭାବରେ ମନମୁଖୀ ଚାଲିଛି ବିଦ୍ୟୁତ ବିଭାଗର, ତାର ବାସ୍ତବ ଚିତ୍ର ଆଜି ଗୋଟେ ଗରିବ ନିରୀହ ଲୋକ ଚାଲିଗଲା, ପରିବାର ଆଖିରୁ ଲୁହ ଝରୁଛି। ଆମେ ଆଲୋଚନା କରିବା, ଆମ ସହିତ ଗ୍ରାମବାସୀ ଯୋଡ଼ି ହେଉଛନ୍ତି। କ'ଣ କହିବେ ଆଜ୍ଞା, ଏଠି ଯେଉଁଭଳି ଘଟଣା ଘଟିଲା ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଫାଷ୍ଟ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଜୀବନଟେ, ଚାଷୀର ଜୀବନଟେ ପଳେଇଛି। 15 ଦିନ କାଳ ସେ ଖୁଣ୍ଟି ଭାଙ୍ଗି ପଡ଼ିଥିଲା। ତା ବାରମ୍ବାର ଅଭିଯୋଗ କଲା ପରେ ସିଏ କହିଲେ ମୋତେ ପକଡ଼ ଖର୍ଚ୍ଚ ନଦେଲେ, ଯାଇକି ନିଜେ କହିଲା ବି ମୋତେ ପକଡ଼ ଖର୍ଚ୍ଚ ନଦେଲେ ମୁଁ ଯାଇକି କାମ କରିପାରିବି ନାହିଁ। ସେ ସକାଳୁ ଆସିଲା ପରେ ଯେତେବେଳେ ତାର ବେକରେ ଲାଗିଛି, ତାର ମୃତ୍ୟୁ ହୋଇଛି। ଆମେ ଦାବି ରଖୁଛୁ, ତାର ଗରିବ ପିଲାଟେ ସିଏ, ତାର ଗୋଟେ ପୁଅ ଗୋଟେ ଝିଅ, କେମିତି ଝିଅ ବି ବାହା ହେଇନି, ପୁଅ ବି ବାହା ହେଇନି। ଦାବି ରଖୁ 10 ଲକ୍ଷ ଟଙ୍କା ଆଜି ଡିମାଣ୍ଡ କରୁଛୁ। 10 ଲକ୍ଷ ଟଙ୍କା ଦେବେ ଏଠି, ତାହେଲେ ଆମେ ଦାବି ଉଠୁ।
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି ତାହା ମଧ୍ୟ ସ୍ୱାଗତଯୋଗ୍ୟ ଦାବି, କାରଣ ଯେ ଗୋଟେ ନିରୀହ ଲୋକ ପରିବାର ପରିପୋଷଣ କରୁଥିଲା, ଆଜି ତା ଜୀବନ ଚାଲିଗଲା। ଆଜ୍ଞା, କ'ଣ କହିବେ, ଏ ବିଦ୍ୟୁତ ବିଭାଗ କେଉଁଭଳି ଭାବରେ ଏଠି ଅବହେଳା କରୁଛି? ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଆଜି ଗୋଟେ ନିରୀହ ଲୋକର ପ୍ରାଣ ନେଇଗଲା।
ଆଜ୍ଞା, ଟାଟା ପାୱାର ତ ଜାଣିକି ସର୍ବସାଧାରଣ ଲୋକଙ୍କୁ ବହୁତ ହଇରାଣ କରେ, କିନ୍ତୁ ଆଜି ଆମ ପଞ୍ଚାୟତର ଗୋଟେ ଚାଷୀ ଭାଇ, ଗୋଟେ ଗରିବ ଭାଇ, ଗୋଟେ BPL ପରିବାରର ଭାଇ, ଯାହାକି ଚାଳ ଦିଶୁଛି, ତାଙ୍କ ଘରେ ଖରା ପଡ଼ୁଛି, ସେଭଳିଆ ଭାଇଟା ମରିଗଲା ପରେ ଯେଉଁ ଦୁଃଖ, ସେ ବିଦ୍ୟୁତ ମାନେ ସେ ଯେଉଁ ଟାଟା ପାୱାର ବାଲାଙ୍କୁ ମୁଁ ଗୁହାରି କରୁଛି ଆଜ୍ଞା, ସେମାନଙ୍କୁ ଟୋଟାଲି ବହିଷ୍କାର ବା ସସ୍ପେଣ୍ଡ କରାଯାଉ। ସେମାନେ ଏଇଠି ବି ରହିବା ପାଇଁ ଯୋଗ୍ୟ ହିଁ ନୁହନ୍ତି।
ସେଇ ଆଜ୍ଞା, ସେ ସସ୍ପେଣ୍ଡ କରାଯାଉ। ତାର ଗରିବ ଲୋକଟିଏ, ସେ ହରିଜନ ଲୋକ ସାରେ, ସେ କେମିତି ବଞ୍ଚିବ ସାରେ?
ଖବର ଦେଇଥିଲେ ଆପଣ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ?
ସିଏ ଆଜ୍ଞା ଆସିକି 8 ଘଣ୍ଟା ପରେ ଆସିଲେ ଆଜ୍ଞା।
ଏବେ କ'ଣ କହିଲେ ସେ, କ'ଣ କହିଲେ?
ସେ କହିଲେ ଯେ ଆମେ ଉପରସ୍ଥ ଅଧିକାରୀଙ୍କୁ ଫୋନ୍ କରିଛୁ ଆଉ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଲାଷ୍ଟ ଛାଡ଼ି ଦିଅନ୍ତୁ। ଆମେ କହିଲୁ ନାହିଁ, ଆପଣଙ୍କ ଉପର ଅଫିସର ଆସନ୍ତୁ ବା ଏସି ଆସନ୍ତୁ। ଏସି ଆସି କହିଲା ପରେ ବା ଆମକୁ ଲିଖିତ ଆକାରରେ ଏଠି ଦେଲା ପରେ ଆମେ ଯାଇ ଛାଡ଼ିବୁ।
ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ଯେଉଁ ଲୋକଟିର ଆଜି ଜୀବନ ଚାଲିଗଲା, ତାଙ୍କ ପରିବାର ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ତାଙ୍କ ଝିଅ, ତାଙ୍କ ପୁଅ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ମା, ଏଇ ଯେଉଁ ଘଟଣା ଘଟିଲା ଏବଂ କେମିତି ଦୁଃଖରେ ଅଛନ୍ତି ଆପଣ?
ଆମେ ବହୁତ ଦୁଃଖରେ ଅଛୁ। ଆମ ବାପା ଚାଲିଗଲା ପରେ ଆମକୁ କିଏ ଆମକୁ ପଚାରିବ? ଆମର କିଛି ତ ନାହିଁ ଖାଇବାକୁ। ଆମେ ବଞ୍ଚିଛୁ, ଖୋଲା ଗଣ୍ଡିଆରେ ଅଛୁ। ଆମେ କେମିତି ଚଳିବୁ? ଆମକୁ କେମିତି ଇଏ କରିବୁ?
ଏଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ସମସ୍ତ ଯେଉଁ ବିଧାରପୁର ପଞ୍ଚାୟତର ଭୀମପୁର ଅଞ୍ଚଳର ଗ୍ରାମବାସୀ ରହିଛନ୍ତି, ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଗୋଟିଏ ଦୁଃଖ ଯେ ଆଜି ବିଦ୍ୟୁତ ବିଭାଗର ଏଭଳି ଅବହେଳା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଲିଗଲା ଗୋଟେ ଜୀବନ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏମାନଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ, ସରକାରୀ ସାହାଯ୍ୟ କରନ୍ତୁ ଏବଂ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଏଭଳି କାର୍ଯ୍ୟକ୍ରମ ବା ଏଭଳି ମନମୁଖୀ କାର୍ଯ୍ୟରୁ ନିଜକୁ ସେମାନେ ସୁଚାରୁ ରୂପେ କିଭଳି ଭାବରେ ପ୍ରସ୍ତୁତ ରହିବେ। ଯେଉଁ ଯେଉଁ ଜାଗାରେ ଏଭଳି ଘଟଣା ଅଛି ବା ଯେଉଁ ଯେଉଁ ଜାଗାରେ ତାର ଓହଳି ରହିଛି, ବିପଦସଂକୁଳ ଅବସ୍ଥାରେ ଅଛି, ତା ପ୍ରତି ଦାୟିତ୍ୱବାନ ହେବେ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।